ପଞ୍ଜାବରେ ହାଇ ପଲିଟିକାଲ ଡ୍ରାମା। ପିସିସି ସଭାପତି ପଦରୁ ଇସ୍ତଫା ଦେଲେ ସିଦ୍ଧୁ। ଏଯାଏଁ ଇସ୍ତଫା ଗ୍ରହଣ କରିନି କଂଗ୍ରେସ। ଏପଟେ ଦିଲ୍ଲୀରେ ଅମରିନ୍ଦର ସିଂ ବିଜେପିରେ ସାମିଲ ନେଇ କଳ୍ପନା ଜଳ୍ପନା। କଂଗ୍ରେସରେ ମିଶିଲେ ଜେଏନ୍ୟୁ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି କହ୍ନେୟା କୁମାର। ବାମ ଦଳ ଟିକେଟରେ ବେଗୁସରାଇରୁ ଲଢ଼ିଥିଲେ 2019 ଲୋକସଭା ନିର୍ବାଚନ। କଂଗ୍ରେସକୁ ସମର୍ଥନ ଘୋଷଣା କଲେ ଜିଗ୍ନେଶ ମେୱାନୀ। ଅନୁପ୍ରବେଶ ଉଦ୍ୟମ ବେଳେ ଜାମ୍ମୁ କାଶ୍ମୀର ଉରିରେ ଜଣେ ପାକିସ୍ତାନ ଲସ୍କର ଆତଙ୍କବାଦୀ ଗିରଫ, ଅନ୍ୟ ଜଣେ ନିହତ। ବଡ଼ଧରଣର ହମଲା ଯୋଜନା କରିଥିଲେ। ଏଲ୍ଓସିରେ ଆର୍ମି ଯବାନଙ୍କ ଅପରେସନ ବେଳେ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନ। ସକ୍ରିୟ ଅଛନ୍ତି 12 ବିଦେଶୀ ଆତଙ୍କୀ ସଂଗଠନ। ଭାରତ ବିରୋଧରେ କାର୍ଯ୍ୟ କରୁଛି 5 ସଂଗଠନ। ଆମେରିକାର କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସର ରିପୋର୍ଟ। ଏବଂ ଚିନ୍ତା ବଢ଼ାଇଲା କରୋନାର ନୂଆ R1 variant. Japan ପରେ ଆମେରିକା ସମେତ କିଛି ଦେଶରେ ଚିହ୍ନଟ। ଟିକାକୁ ଦେଇପାରେ ମାତ୍। ବୁଷ୍ଟର ଡୋଜ୍ ନେଲେ ବାଇଡେନ୍। 201 ଦିନ ପରେ ଭାରତରେ 20,000 ତଳେ ଦୈନିକ କରୋନା କେସ୍।